ଶ୍ରେଣୀର ଷଷ୍ଠ ଅଧ୍ୟାୟର ବିଷୟବସ୍ତୁ ରହିଛି ସ୍ଥାନାଙ୍କ ଜ୍ୟାମିତି। କ'ଣ ରହିଛି? ସ୍ଥାନାଙ୍କ ଜ୍ୟାମିତି କିମ୍ବା ତାକୁ କୁହାଯାଏ କ'ଣ ନା କୋଅର୍ଡିନେଟ୍ ଜେମୋଟ୍ରି। ଇଂରାଜୀରେ କ'ଣ କୁହାଯାଏ? କୋଅର୍ଡିନେଟ୍ ଜେମୋଟ୍ରି। ଚାଲ ଆମେ ଡାଇରେକ୍ଟ ବିଷୟବସ୍ତୁ ଭିତରକୁ ଯିବା। କୋଅର୍ଡିନେଟ୍ ଜେମୋଟ୍ରି କିମ୍ବା ସ୍ଥାନାଙ୍କ ଜ୍ୟାମିତି ବିଷୟରେ ତମେ ନବମ ଶ୍ରେଣୀରେ ପଢିଥିଲ କିଛି, ଆଉ ଆଜି ଆମେ କିଛି ଆଡଭାନ୍ସ ଜିନିଷ ପଢିବା। ତ ତାର ପ୍ରଥମ ଜିନିଷ ଆଜି ଆମେ ପଢିବା କ'ଣ ନା କାର୍ଟେଜୀୟ ସମତଳ କ'ଣ ଓ କାର୍ଟେଜୀୟ ସ୍ଥାନାଙ୍କ କ'ଣ। କାର୍ଟେଜୀୟ ସମତଳ, ସରି, କାର୍ଟେଜୀୟ ସମତଳ ଓ କାର୍ଟେଜୀୟ ସ୍ଥାନାଙ୍କ। ତ କାର୍ଟେଜୀୟ ସମତଳକୁ କୁହାଯାଏ coordinate or Cartesian plane। ସମତଳ ମାନେ ପ୍ଲେନ୍, ଆଉ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ କ'ଣ? କାର୍ଟେସିଆନ କୋଅର୍ଡିନେଟ୍। ସ୍ଥାନାଙ୍କ ମାନେ କୋଅର୍ଡିନେଟ୍। ଏଇଠୁ ଆମେ ଜାଣିଲେ ସ୍ଥାନାଙ୍କ ଅର୍ଥ କ'ଣ, କୋଅର୍ଡିନେଟ୍ ଜେମୋଟ୍ରି। ତ ଏଇ ବିଷୟରେ ଆଜି ଆମେ ଅବଗତ ହବା। ଚାଲ ପ୍ରଥମେ ଗୋଟେ ଏକ୍ସାମ୍ପଲ ଦଉଛି ଦେଖ। ତ ଗୋଟେ ସରଳ ରେଖା ଯଦି ମୁଁ ଅଙ୍କନ କଲି, ମନେକର ଗୋଟେ ସରଳ ରେଖା ଏଇଟା ଅଙ୍କନ କଲି, ଏଇ ସରଳ ରେଖାରେ ଯେକୌଣସି ଗୋଟେ ବିନ୍ଦୁ, ଏଥିରେ ମୋର କେତେଟା ବିନ୍ଦୁ ରହିପାରିବ? ଅସଂଖ୍ୟ ବିନ୍ଦୁ ରହିପାରିବ। ତମେ ଜାଣିଛ ଗୋଟେ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ରହିପାରିବ। ଏଇ ସରଳ ରେଖାରେ ପ୍ରତ୍ୟେକ ବିନ୍ଦୁ ଗୁଡ଼ିକୁ, ଅସଂଖ୍ୟ ବିନ୍ଦୁରୁ ଯଦି ମୁଁ ମନେକର ଗୋଟେ ବିନ୍ଦୁ ଏଇଟା ନେଲି, ଏଇ ବିନ୍ଦୁ ଗୋଟେ କ'ଣ କୁହାଯାଏ? ତାର ଗୋଟେ କିଛି ସଂଖ୍ୟା ରହିଥିବ, ମନେକର ତା ନାଁ ଦେଲି ଏ। ଏହାକୁ କୁହାଯାଏ କ'ଣ ନା ଏଟା ଗୋଟେ ନଥିଙ୍ଗ ବଟ୍ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଦ୍ୱାରା ଏହା ସୂଚିତ ହୋଇଥାଏ, କିମ୍ବା ତାର ଗୋଟେ କିଛି ମୂଲ୍ୟ ଅଛି। ଗୋଟେ ସରଳ ରେଖାରେ ଗୋଟେ ବିନ୍ଦୁ ରଖିଲେ ତାର କିଛି ମୂଲ୍ୟ ଅଛି, କିମ୍ବା ଗୋଟେ ବିନ୍ଦୁ ଦ୍ୱାରା ସୂଚିତ କଲେ ସରଳ ରେଖାର ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ ହେଇପାରିବ। ବୁଝିପାରିଲ? ତ ସମତଳର ବାହାରେ, ସମତଳ ଉପରେ ଯେକୌଣସି ଗୋଟେ ବିନ୍ଦୁ ରଖିଲେ ତାହାକୁ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ କରିହେବ, କିନ୍ତୁ ସମତଳ ବାହାରେ ଯଦି ଯେକୌଣସି ଆମେ ବିନ୍ଦୁ ନେବା ତାର ମୂଲ୍ୟ କେତେ ଆମେ ନିରୂପଣ କରିପାରିବା ନାହିଁ। ବାହାରେ ଯେକୌଣସି ବିନ୍ଦୁ ତମେ ରଖିବ ତାର ମୂଲ୍ୟ ନିରୂପଣ କରିହବ ନାହିଁ, କିମ୍ବା ତାହା ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଦ୍ୱାରା ଆମେ ତାକୁ ସୂଚିତ କରିପାରିବା ନାହିଁ। ବୁଝିପାରିଲ? ଏତିକି ଜିନିଷ ଜାଣିପାରିଲ। ଚାଲ ଗୋଟେ ତାହାକୁ ନେଇକି ଗୋଟେ ଏକ୍ସାମ୍ପଲ ମୁଁ ଦେଖାଉଛି। ଦେଖ, ତାହାକୁ ନେଇକି ଗୋଟେ ଏକ୍ସାମ୍ପଲ ଦେଖାଉଛି ଯାହାଦ୍ୱାରା ତମେ ବୁଝିପାରିବ। ମନେ କରାଯାଉ ଦୁଇଟି ସରଳ ରେଖା ନଉଛି, ଦୁଇଟି ସରଳ ରେଖା ନେବି, ଗୋଟେ ସରଳ ରେଖା ଏକ୍ସ ଆକ୍ସିସରେ ନେବି, ଏପଟି ଆକାରରେ ଗୋଟେ ସରଳ ରେଖା ନେବି ଯାହାର ନାମ ଦେଲି, ତାର ମଧ୍ୟବର୍ତ୍ତୀରେ ଗୋଟେ ବିନ୍ଦୁ ନେଲି ଯାହାର ନାମ ହେଉଛି ଏକ୍ସ ଡ୍ୟାସ୍ ଓ ଆଉ ଏକ୍ସ। ଏଇ ସରଳ ରେଖା ନାଁ ଦେଲି ଏକ୍ସ ଡ୍ୟାସ୍ ଓ ଏକ୍ସ। ଏବଂ ଆଉ ଗୋଟେ ସରଳ ରେଖା ଭର୍ଟିକାଲି ନେବି କିମ୍ବା ତାକୁ ଲମ୍ବ କରିକି ଆଉ ଗୋଟେ ସରଳ ରେଖା ଅଙ୍କନ କରିବି ଯାହା ଓ ବିନ୍ଦୁ ଦେଇକି ଛେଦ କରିବ ପୂର୍ବ ସରଳ ରେଖାକୁ, କିମ୍ବା ଏକ୍ସ ଡ୍ୟାସ୍ ଏକ୍ସ ସରଳ ରେଖାକୁ ଓ ବିନ୍ଦୁରେ ଛେଦ କରିବ। ଏଇ ସରଳ ରେଖା ନାଁ ଦେଲି ୱାଇ ଆଉ Y dash, Y Y dash। ତାହେଲେ ମୋର ଦିଟା ସରଳ ରେଖା ଅଛି, ଗୋଟେ ୱାଇ ଓ ୱାଇ ଡ୍ୟାସ୍ ଆଉ ଗୋଟେ ଏକ୍ସ ଓ ଏକ୍ସ ଡ୍ୟାସ୍। ଦିଟା ସରଳ ରେଖା ଅଙ୍କନ କଲି ଯାହା ପରସ୍ପରକୁ ଲମ୍ବ ଭାବରେ ଛେଦ କଲା ଏବଂ ପରସ୍ପରକୁ ଶୂନ ଓ ବିନ୍ଦୁରେ ଛେଦ କଲା। ବୁଝିପାରିଲ? ତ ଏଇଟାକୁ କୁହାଯାଏ ଏକ୍ସ ଆକ୍ସିସ୍, ଏଇଟାକୁ କୁହାଯାଏ ଏକ୍ସ ଆକ୍ସିସ୍, ଏଇଟାକୁ କୁହାଯାଏ ୱାଇ ଆକ୍ସିସ୍। ଏଇଟାକୁ କ'ଣ କୁହାଯାଏ? ୱାଇ ଆକ୍ସିସ୍। ବୁଝିପାରିଲ? ଏହାକୁ କୁହାଯାଏ, ଏହା ପରସ୍ପରକୁ ମୂଳ ବିନ୍ଦୁ କିମ୍ବା ଓ ରେ ଛେଦ କଲା, ଯାହାକୁ କୁହାଯାଏ କ'ଣ? ଅରିଜିନ, ଓ କିମ୍ବା ଅରିଜିନ ବୋଲି କୁହାଯାଏ। ଏଇଟା ମୂଳ ବିନ୍ଦୁରେ ପରସ୍ପରକୁ ଛେଦ କଲା। ତାହେଲେ ଦିଟା ଆକ୍ସିସ୍ ଅଛି, ଗୋଟେ ଏକ୍ସ ଆକ୍ସିସ୍, ଗୋଟେ ୱାଇ ଆକ୍ସିସ୍, ଯାହା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲା। ଏଇ ସମତଳଟି ଦୁଇଟି ବାସ୍ତବ ସରଳ ରେଖା ଦ୍ୱାରା ସୂଚିତ ହେଇଥାଏ, ତେଣୁ ଏହାକୁ କ'ଣ କୁହାଯାଏ? ଆର୍ କ୍ରସ୍ ଏ ଆର୍ ବା ଆର୍ ସ୍କୋୟାର ସମତଳ ବୋଲି କୁହାଯାଏ। ସମତଳ ବୋଲି କୁହାଯାଏ। କାହିଁକି ଆର୍ ସ୍କୋୟାର ସମତଳ ବୋଲି କୁହାଯାଏ? ଏଇ ଦିଟା ସରଳ ରେଖା ଗୋଟେ ସମତଳରେ ଅବସ୍ଥାନ କରନ୍ତି ଏବଂ ଏହା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏଇ ଦିଟା ଆକ୍ସିସକୁ ପରସ୍ପରକୁ କ'ଣ କୁହାଯାଏ ନା ଆର୍ ସ୍କୋୟାର ସମତଳ କିମ୍ବା ଦିଟା ସରଳ ରେଖାର ସମତଳ ବୋଲି କୁହାଯାଇଥାଏ। ବୁଝିପାରିଲ? ଏଇ ଅକ୍ଷ ଦ୍ୱାରା ଆର୍ ସ୍କୋୟାର ସମତଳକୁ ଚାରି ଭାଗରେ ବିଭକ୍ତ କରେ। ଏଇ ଯୋଉ ଦିଟା ଅକ୍ଷ କିମ୍ବା ଆକ୍ସିସ୍, ଯୋଉଟାକୁ ଓଡ଼ିଆରେ କୁହାଯାଏ ଅକ୍ଷ, ଏଇ ଦିଟା ଅକ୍ଷ ଏଇ ସମତଳଟାକୁ ଚାରି ଭାଗରେ ବିଭକ୍ତ କରିଥାଏ। ଗୋଟେ, ଦିଟା, ତିନିଟା, ଚାରିଟା, ଚାରି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ଭାଗକୁ ଆମେ କ'ଣ କହିଥାଉ? ପାଦ ବୋଲି କହିଥାଉ। ପ୍ରତ୍ୟେକ ଭାଗକୁ ଆମେ କ'ଣ କହିଥାଉ? ପାଦ ବୋଲି କହିଥାଉ। ତାହେଲେ ଏଇଟା କ'ଣ? ପ୍ରଥମ ପାଦ। ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା ହଉଛି ଚତୁର୍ଥ ପାଦ। ଏଇଟା କ'ଣ? ଚତୁର୍ଥ ପାଦ। ଚାରିଟା ପାଦରେ ବିଭକ୍ତ ହୋଇଥାଏ: ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ବୁଝିପାରିଲ? ତାହେଲେ ଏକ୍ସ ଓ ୱାଇ ପାଦକୁ ପ୍ରଥମ ପାଦ ବୋଲି କୁହାଯାଏ। X O Y, X O Y ପାଦକୁ କ'ଣ କୁହାଯାଏ? ପ୍ରଥମ ପାଦ ବୋଲି କୁହାଯାଏ। ଏକ୍ସ ଡ୍ୟାସ୍ ଓ ଆଉ ୱାଇ କୁ ଦ୍ୱିତୀୟ ପାଦ ବୋଲି କୁହାଯାଏ। ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍ କୁ ତୃତୀୟ ପାଦ ବୋଲି କୁହାଯାଏ ଏବଂ ୱାଇ ଡ୍ୟାସ୍ ଓ ଏକ୍ସ କୁ ଚତୁର୍ଥ ପାଦ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ବର୍ତ୍ତମାନ ସମତଳରେ ଅବସ୍ଥିତ ଗୋଟେ ବିନ୍ଦୁ ନବା। ଏଇ ସମତଳରେ ମନେକର ଏଇ ଜାଗାରେ ଗୋଟେ ବିନ୍ଦୁ ମୁଁ ଅଙ୍କନ କଲି, ଏଇ ଜାଗାରେ ଗୋଟେ ବିନ୍ଦୁ ଅଙ୍କନ କଲି, ଯାହାର ନାମ ଦେଲି କ'ଣ? ପି। ଯାହାର ନାମ କ'ଣ ଦେଲି? ପି। ଏଇ ବିନ୍ଦୁର ନାମ କ'ଣ ଦେଲି? ପି ବିନ୍ଦୁ ବୋଲି ଦେଲି। ବୁଝିପାରିଲ? ତ ପି ବିନ୍ଦୁକୁ କ'ଣ କୁହାଯାଏ? ପି ବିନ୍ଦୁରୁ ମନେ କରାଯାଉ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କଲି। ଏଇଟା ଏକ୍ସ ଆକ୍ସିସ୍ କିମ୍ବା ଏକ୍ସ ଆକ୍ସିସ୍କୁ ଗୋଟେ ଲମ୍ବ ଅଙ୍କନ କଲି। ସେହିପରି ଭାବରେ ପି ବିନ୍ଦୁରୁ ୱାଇ ଆକ୍ସିସ୍ ପ୍ରତି ଗୋଟେ ଲମ୍ବ ଅଙ୍କନ କଲି। ସେମିତି ପି ବିନ୍ଦୁରୁ ୱାଇ ଆକ୍ସିସ୍ ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ଯାହା ଆକୁ ମନେକର ଏଇଟା ଏମ୍ ବିନ୍ଦୁରେ ଛେଦ କଲା, ଏଟାକୁ ଏନ୍ ବିନ୍ଦୁରେ ଛେଦ କଲା, ଯାହା ଏକ୍ସ ଆକ୍ସିସ୍କୁ ଏମ୍ ବିନ୍ଦୁରେ ଛେଦ କଲା ଏବଂ ୱାଇ ଆକ୍ସିସ୍କୁ ଏନ୍ ବିନ୍ଦୁରେ ଛେଦ କଲା। ବୁଝିଲ? ବର୍ତ୍ତମାନ ଆମେ ଏଇଥିରୁ କ'ଣ ଜାଣିଲେ? ଏଇଥିରୁ ଏତିକି ଯାହା ଦୂରତା, ଏଇଥିରୁ ଏତିକି ସେତିକି ଦୂରତା କି ନାହିଁ କିଏ କହିପାରିବ? କାରଣ ଲମ୍ବ ଅଙ୍କନ କରିଛି, ଯାହା ଅର୍ଥ ଏଇଠୁ ଏତିକି ଯେତିକି ଦୂରତା, ଏଇଠୁ ଏତିକି ସେତିକି ଦୂରତା। ତ ଅର୍ଥାତ୍ ମୁଁ ଲେଖିପାରିବି OM equal to NP, OM equal to NP। ସେହିପରି ଭାବରେ ଏଇଠୁ ଏତିକି ଯେତିକି ଦୂରତା, ଏଇଠୁ ସେତିକି ସେତିକି ଦୂରତା କି ନାହିଁ? ତାହେଲେ ଲେଖିପାରିବି PM equal to NO, PM equal to NO। ବୁଝିପାରିଲ? ତ ସେଇଟାକୁ ମୁଁ ନେଇଗଲି ମନେକର ଏକ୍ସ, ମନେକର ଏଇଠୁ ଏତିକି ଦୂରତାକୁ ମୁଁ ନେଇଗଲି ଏକ୍ସ, ଆଉ ଏଇଠୁ ଏତିକି ଦୂରତାକୁ ନେଇଗଲି ସ୍ମଲ୍ ୱାଇ, ସ୍ମଲ୍ ୱାଇ ନେଇଗଲି। ବୁଝିପାରିଲ? ତାହେଲେ OM equal to NP equal to X, PM equal to NO equal to Y। ବୁଝିପାରିଲ? ତାହେଲେ ପି ବିନ୍ଦୁକୁ ଦୁଇଟି କ୍ରମିତ ଯୋଡ଼ି ଦ୍ୱାରା ସୂଚିତ କରାଯାଇଥାଏ। କାହିଁକି? ଏଇଠୁ ଏତିକି ଦୂରତା ଯେହେତୁ ଏକ୍ସ, ତାହେଲେ ଏଇଟା ବିନ୍ଦୁର ନାଁ, ଏଇ ବିନ୍ଦୁର ଡିଷ୍ଟାନ୍ସଟା କେତେ? ଏକ୍ସ। ସେଥିପାଇଁ ଏଇଟାକୁ ମୁଁ ନେଇଯାଏ ଏକ୍ସ କମା ୱାଇ ବୋଲି କୁହାଯାଏ, ଏକ୍ସ କମା ୱାଇ ବୋଲି କୁହାଯାଏ। ମନେକର ତମକୁ ପରୀକ୍ଷାରେ ପଚାରିଥିବ ଏକ୍ସ ଇକ୍ୱାଲ ଟୁ 5, ୱାଇ ଇକ୍ୱାଲ ଟୁ 6, ତାହେଲେ ତମେ ଏମିତି ଗ୍ରାଫ କରିବ। ମନେକର ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଏଇଠୁ ମନେକର ଏଇଟା 5, ଏଇଟା 5 ନମ୍ବର ବିନ୍ଦୁ, ଏଇଟା 6 ନମ୍ବର ବିନ୍ଦୁ। ତ ଏଇ ଦିଟା ପରସ୍ପରକୁ ଯୋଉ ବିନ୍ଦୁରେ ଏଇଠି ଛେଦ କଲା, ସେଇ ବିନ୍ଦୁଟା ତମର ହବ କଣ? ପି। ସେଇଟାକୁ ଲେଖାଯାଏ P of 5 comma 6, P of X comma Y। ବୁଝିପାରିଲ? ଯାହାଦ୍ୱାରା ସେଇଟାକୁ କୁହାଯାଏ ପି ର କଣ ବୋଲି ନା କ୍ରମିତ ଯୋଡ଼ି ବୋଲି କୁହାଯାଏ, କ୍ରମିତ ଯୋଡ଼ି ବୋଲି କୁହାଯାଏ। ପି ଆକ୍ସିସ ର କ୍ରମିତ ଯୋଡ଼ି ବା ପି ଅଫ ଏକ୍ସ ୱାଇ ହିସାବରେ ଲେଖାଯାଇଥାଏ। ବୁଝିପାରିଲ? ତ ବାସ୍ତବ ସଂଖ୍ୟା ଏକ୍ସ କୁ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ବାସ୍ତବ ସଂଖ୍ୟା ଏକ୍ସ, ଏଇଟା କଣ? ଏକ୍ସ, ଏଇଟା ଡିଷ୍ଟାନ୍ସଟା ଏକ୍ସ। ତାହେଲେ ଏକ୍ସ କୁ ପି ବିନ୍ଦୁର କଣ କୁହାଯାଏ? ଏକ୍ସ ସ୍ଥାନାଙ୍କ ବୋଲି କୁହାଯାଏ କିମ୍ବା ଏକ୍ସ କୋଅର୍ଡିନେଟ ବୋଲି କୁହାଯାଏ। ଏବଂ ୱାଇ କୁ ପି ର କଣ କୁହାଯାଏ? ୱାଇ ସ୍ଥାନାଙ୍କ ବୋଲି କୁହାଯାଇଥାଏ କିମ୍ବା ୱାଇ କୋଅର୍ଡିନେଟ ବୋଲି କୁହାଯାଇଥାଏ, କିମ୍ବା ତାକୁ କୁହାଯାଏ କୋଟି ବୋଲି କୁହାଯାଏ ମଧ୍ୟ। କଣ ବୋଲି କୁହାଯାଏ? କୋଟି ବୋଲି କୁହାଯାଇଥାଏ। କୋଟି ମାନେ କଣ? କୋଅର୍ଡିନେଟ। ଅର୍ଡିନେଟ, କୋଟିକୁ ଇଂରାଜୀରେ କଣ କୁହାଯାଏ? ଅର୍ଡିନେଟ ବା ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ବୋଲି କୁହାଯାଇଥାଏ। ବୁଝିପାରିଲ? ତ ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଏକ୍ସ କିମ୍ବା ଏକ୍ସ କମା ୱାଇ ହିସାବରେ ଆବଦ୍ଧ ଥିବାରୁ ଏହାକୁ ଏକ କ୍ରମିତ ସଂଖ୍ୟା ଯୋଡ଼ି ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ତ ବର୍ତ୍ତମାନ ଯେହେତୁ ବୈଜ୍ଞାନିକ ଜଣେ ଥିଲେ, ତାଙ୍କ ନାମ ହେଉଛି ଡେକାର୍ଟେ। କଣ? ଡେକାର୍ଟେ। ଡେକାର୍ଟେ। ଡେକାର୍ଟେ ନାମକ ଏକ ବୈଜ୍ଞାନିକ ଏଇ ନିୟମକୁ ଉଦ୍ଭାବନ କରିଥିବାରୁ ଏଇ ସ୍ଥାନାଙ୍କକୁ କଣ କୁହାଯାଏ? ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କକୁ ଏମାନଙ୍କୁ କଣ କୁହାଯାଏ ନା କାର୍ଟେଜୀୟ ସ୍ଥାନାଙ୍କ ବୋଲି କୁହାଯାଏ। କାର୍ଟେଜୀୟ ସ୍ଥାନାଙ୍କ। ବୁଝିପାରିଲ?
ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କକୁ କ'ଣ କୁହାଯାଏ? କାର୍ଟେଜୀୟ ସ୍ଥାନାଙ୍କ ବୋଲି କୁହାଯାଏ। ତାହେଲେ ପି ଅଫ ଏକ୍ସ ୱାଇ କୁ କ'ଣ କୁହାଯାଏ? କାର୍ଟେଜୀୟ ସ୍ଥାନାଙ୍କ ବୋଲି କୁହାଯାଇଥାଏ। ଏବଂ ଏହା ଯୋଉ ସମତଳରେ ଅବସ୍ଥାନ କରନ୍ତି, ଏହା କ'ଣ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଏଇ ଯୋଉ ସମତଳରେ ଅବସ୍ଥାନ କରନ୍ତି, ସେଇ ସମତଳକୁ କ'ଣ କୁହାଯାଏ ନା କାର୍ଟେଜୀୟ ସମତଳ ବୋଲି କୁହାଯାଏ। କ'ଣ କୁହାଯାଏ? କାର୍ଟେଜୀୟ ସମତଳ ବୋଲି କୁହାଯାଇଥାଏ। ବୁଝିପାଇଲ? କାର୍ଟେଜୀୟ ସ୍ଥାନାଙ୍କ କ'ଣ ଆଉ କାର୍ଟେଜୀୟ ସମତଳ କ'ଣ, ଏତିକି ଜିନିଷ ଜାଣିପାଇଲ ତ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଏଇ ବିଷୟରେ ଆହୁରି କିଛି ନୂଆ ଜିନିଷ ଜାଣିବା। ଧନ୍ୟବାଦ।